ଏ ହେ, ଛି! ଛେପ କଣ ଲଗାଉଛ? ଏଇ ଯୋଉ ବ୍ରଣ ଉପରେ ଛେପ ଲଗାଉଛ, ଜାଣିଛ ତା ପରିଣାମ କେତେ ଭୟଙ୍କର ହବ? ସେ ଛେପର ଯୋଉ ବ୍ୟାକ୍ଟେରିଆ ଅଛି ନା, ସେଇଟା ସିନା ପାଟି ପାଇଁ ଭଲ, କିନ୍ତୁ ସ୍କିନ୍ ପାଇଁ ବହୁତ ଖରାପ। ଆଉ ଯଦି ବ୍ରଣ ଫାଟି ଯାଇଥିବ, ତାହେଲେ ଏଇ ଛେପ ଲଗେଇଲେ ଇନଫେକ୍ସନ ଆହୁରି ବଢିଯିବ।
ଯାଉ, ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିକି ଆସେ।
ରୁହ ରୁହ, ଖାଲି ପାଣିରେ ମୁହଁ ଧୁଅନି। ଏଇଟା ନିଅ, ଡର୍ମ ଡକ୍ର ସାଲିସିଲିକ୍ ଏସିଡ୍ ଫେସ୍ ୱାଶ୍। ଏଇଟା ଲଗେଇକି ଫେସ୍କୁ ୱାଶ୍ କର, ନିଅ। ୟେସ୍, ଯଦି ଆପଣଙ୍କ ସ୍କିନ୍ରେ ଏମିତି ଏକ୍ନେ, ପିମ୍ପଲ୍ସ ପ୍ରୋବ୍ଲେମ୍ ରହିଛି, ତାହେଲେ ସେଇ ପ୍ରୋବ୍ଲେମ୍ରୁ ଇଏ ଆପଣଙ୍କୁ ଛୁଟକାରା ଦେବ। ଏଇ ଫେସ୍ ୱାଶ୍କୁ ଆପଣ ଦିନ ଆଉ ରାତି ଦୁଇ ଟାଇମ୍ରେ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବେଟର ରେଜଲ୍ଟ ଦେବ। କିଛି ଦିନ ତଳେ ମୋ ଫେସ୍ରେ କିଛି ପିମ୍ପଲ୍ସ ହେଇଥିଲା। ଏଇଠି ମୁଁ ବିଫୋର୍ ଫଟୋ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଫେସ୍ ୱାଶ୍ ୟୁଜ୍ କଲା ପରେ ଧୀରେ ଧୀରେ କିଛି ମାତ୍ରାରେ କମିବାରେ ଲାଗିଛି। ଆଣ୍ଡ ଏଇଟା ଗୋଟେ ୱାଶ୍ରେ 99.98% ଏକ୍ନେ କଜିଂ ବ୍ୟାକ୍ଟେରିଆକୁ ରିମୁଭ୍ କରେ। ଏଇଟା ଅଏଲ୍ କଣ୍ଟ୍ରୋଲ କରିବା ସହିତ ଏକ୍ନେ ବ୍ୟାକ୍ଟେରିଆକୁ ମୂଳରୁ ସଫା କରିଦିଏ। ଆଣ୍ଡ ଏଇଟା ଆମ ଇଣ୍ଡିଆ କ୍ଲାଇମେଟ୍ ହିସାବରେ ବନା ହେଇଛି, ଯେମିତିକି ପଲ୍ୟୁସନ୍, ହ୍ୟୁମିଡିଟି ଆଉ ସ୍ୱେଟ୍ ପାଇଁ ହିଁ ଏଇଟା ବନା ହେଇଛି। ଏଇଟା ବହୁତ ଜେଣ୍ଟେଲ୍। ଆପଣ ସକାଳ ଆଉ ରାତି ଦୁଇଟା ଟାଇମ୍ ୟୁଜ୍ କରିପାରିବେ। ଏଇଟା ସ୍କିନ୍ ଜମା ବି ଡ୍ରାଏ କି ରେଡନେସ୍ କରାଏନି। ତାହେଲେ ଆଉ ଡେରି କ'ଣ ପାଇଁ? QR code ମୁଁ ଏଠି ଦେଇଦେଇଛି, ଆପଣ ସ୍କାନ୍ କରିକି ପରଚେସ୍ କରିପାରିବେ, ନହେଲେ ପର୍ପଲ୍କୁ ଯାଇକି ଆପଣ ପରଚେସ୍ କରିପାରିବେ। Bye bye.